ପାଞ୍ଚ ମହଲାରୁ ଡିଆଁ ମାରି ନିଜକୁ ମାରିଦେଲେ ଡାକ୍ତର ମହିଳା। ଘଟଣା ଆଜ୍ଞା ଉତ୍ତରପ୍ରଦେଶର। ଜଣେ ମହିଳା ଥିଲେ, ଡକ୍ଟର ଥିଲେ। ସେ ଲୋକମାନଙ୍କର ମାନସିକ ଚିକିତ୍ସା କରୁଥିଲେ। କିଏ ଟେନସନ୍ରେ ପଡ଼ିଲେ ତାଙ୍କ ପାଖକୁ ଯାଆନ୍ତି, ସେ ତାଙ୍କ ଚିକିତ୍ସା କରନ୍ତି। କିନ୍ତୁ ଉଲଟା ମ୍ୟାଡ଼ାମ୍ ଆମର ଟେନସନ୍ରେ ପଡ଼ିଗଲେ। ଟେନସନ୍ ଏତେ ପଡ଼ିଗଲେ ଯେ ପାଞ୍ଚ ମହଲା ଉପରକୁ ଉଠିକି ତଳକୁ ଡିଆଁ ମାରିକି ସିଧା ମରିଗଲେ। କାହିଁକି? କାରଣ ହେଉଛି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଦେଲେ। ତାପରେ ସେ ପୁରା ଡିପ୍ରେସନକୁ ପଳେଇ ଆସିଲେ। କାହିଁକି ମୋ ସ୍ୱାମୀ ଛାଡ଼ପତ୍ର ଦେଇଦେଲେ, ଏ କଥା ଭାବି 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 ସେ ଏକଦମ ଡିପ୍ରେସନ୍ ଭିତରକୁ ଚାଲିଗଲେ, ଡିଆଁ ମାରିକି ମରିଗଲେ। ଏମାନେ ଆଜ୍ଞା ପଢ଼ା ଲେଖା ମଣିଷ ଯେ, କିନ୍ତୁ ବାହିରେ ପାଠ ପଢ଼ିଛନ୍ତି, କିନ୍ତୁ ଭିତରେ ଆଧ୍ୟାତ୍ମିକ ପାଠ ଏମାନେ ପଢ଼ି ନାହାନ୍ତି। ମାନେ କମ୍ ସେ କମ୍ ବୁଝିବା କଥା ଯେ ସମସ୍ତଙ୍କର ଦିନେ ଜୀବନ ଯିବ, ସେ ସ୍ୱାମୀ ହଉ ସ୍ତ୍ରୀ ହଉ, ଆଜି ନହେଲେ କାଲି ମରିବେ। କିନ୍ତୁ ସ୍ୱାମୀ ତ ଦେଇଦେଲେ, ଠିକ୍ ଅଛି। ଅନେକ ନାରୀମାନେ ଅଛନ୍ତି ଯେଉଁମାନେ ଆଜି ବି ସଂଘର୍ଷ କରୁଛନ୍ତି। ଆରେ ଭାଇ, ଯାହାର ସ୍ୱାମୀ ନାହିଁ, ପରମାତ୍ମା ତାର ସ୍ୱାମୀ। ମୀରା କ'ଣ କହିଲେ? କୃଷ୍ଣ ହେଉଛନ୍ତି ମୋର ସ୍ୱାମୀ। ତୁମେ ପରମାତ୍ମାଙ୍କ ସ୍ୱାମୀ କରିଥାନ୍ତ, ବାକି ଜୀବନ ଯାହା ଟଙ୍କା ରୋଜଗାର କରିଥାନ୍ତ ନିଜ ଜବ୍ରୁ, ବହୁତ ଦୁଃଖୀ, ଅସହାୟ, ଅନାଥ ଅଛନ୍ତି, ପାଗଳମାନେ ଅଛନ୍ତି, ପଶୁପକ୍ଷୀ, ତାଙ୍କୁ ସାହାଯ୍ୟ କରିଥାନ୍ତ, ଜୀବନଟା ସୁଖ ଆନନ୍ଦ ହେଇଯାଇଥାନ୍ତା। ତାପରେ ଅନେକ ଆହୁରି ଦୁନିଆରେ ଭଲ ଭଲ ପୁରୁଷମାନେ ଅଛନ୍ତି ଯେଉଁମାନେ ତୁମର ସାଥୀ ହେଇପାରିଥାନ୍ତେ। କିନ୍ତୁ ଏଇସବୁ ଭାବନା ନିଅ ନାହିଁ ଯେ ମୋ ସ୍ୱାମୀ ଛାଡ଼ିଦେଲା, ସ୍ତ୍ରୀ ଛାଡ଼ିଦେଲା, ଛାଡ଼ପତ୍ର ଦେଇଦେଲା, ମୁଁ କ'ଣ କରିବି? ଜମା ନାହିଁ। ନିଜ ଜୀବନକୁ ଭଲ କାମ, ସାର୍ଥକ କାମରେ ଲଗାଅ, ଜୀବନ ସ୍ୱର୍ଗ ହେଇଯିବ।